ତାହେଲେ ପର୍ ଡେ ଯଦି କାଲକୁଲେସନ୍ କରିବା, ତାହେଲେ ମାତ୍ର 75 ଟଙ୍କା, ମାନେ 75 rupees only।
Okay.
ଆଉ 14 ଯଦି କାଲକୁଲେସନ୍ କରିବା, ସେଇ 90 ଟଙ୍କା ଭିତରେ ଆସିବ।
ହୁଁ।
ଆଉ ଯଦି 15 ଦେଖିବା, ତାହେଲେ 100 ଟଙ୍କା ପର୍ ଡେ ହିସାବରେ ଆସିବ। 17 ଡେଜ୍ ମାନେ 17 ଦିନ, ମାନେ ମାତ୍ର 2 ଦିନ ହେଇଛି।
ଆଜ୍ଞା। ହଁ। ଆଜ୍ଞା।
ଆଉ 2 ଦିନ ଭିତରେ ପାଖାପାଖି ମାନେ ଆଇଫୋନ୍ ଯଦି ଖାଲି ଦେଖିବା, 70-80 ପିସ୍ ବିକ୍ରି ହେଇସାରିଲାଣି ଖାଲି ଆଇଫୋନ୍।
ଓ ୱାଓ!
ଆଣ୍ଡ୍ରଏଡ଼୍ ତ ବହୁତ ବିକ୍ରି ହେଇସାରିଲାଣି।
ଆଜ୍ଞା।
ଏବେ ଆହୁରି ବି ଅଛି। ଆଉ ମାନେ ଅଗଷ୍ଟ 25 ଲାଷ୍ଟ ଡେଟ୍ ଅଛି।
ଆଜ୍ଞା।
ଜିରୋ ଡାଉନ୍ ପେମେଣ୍ଟ ଆଉ 24 ମାସର ସ୍କିମ୍, ପୁରା ନୋ କଷ୍ଟ EMI। କିଛି ଆପଣଙ୍କର ଇଣ୍ଟରେଷ୍ଟ ଲାଗିବ ନାହିଁ।
ଆଜ୍ଞା।
କେବଳ ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବା ଦରକାର ଆଉ ପ୍ୟାନ୍ କାର୍ଡ଼ ଥିବା ଦରକାର।
ହୁଁ।
ଆମର ଯେଉଁ ବି ପ୍ରଡ଼କ୍ଟ ଆପଣ କିଣୁଛନ୍ତି, ବନଶ୍ରୀ ମୋବାଇଲ ତରଫରୁ ଆପଣ 10ଟା ଗିଫ୍ଟ ଆରାମସେ ପାଇ।
ଆଚ୍ଛା, 10ଟା ମାନେ 70 ଟଙ୍କା 90 ଟଙ୍କାରେ ଆପଣ ଆଇଫୋନ୍ ବି ପାଉଛନ୍ତି, 10ଟା ଗିଫ୍ଟ ବି ପାଉଛନ୍ତି।
ଆଜ୍ଞା। ଆଜ୍ଞା।
ଆଜିକାଲି ସମସ୍ତଙ୍କର ପ୍ରିୟ ହେଉଛି ଆଇଫୋନ୍, କିନ୍ତୁ ଆଇଫୋନ୍ର କଷ୍ଟ ଦେଖିଲେ ଲୋକମାନେ କିଣିବା ପାଇଁ ପଛଘୁଞ୍ଚା ଦିଅନ୍ତି। କିନ୍ତୁ କ'ଣ ଆପଣ ଜାଣନ୍ତି, ମାତ୍ର 70 ଟଙ୍କା ବା 90 ଟଙ୍କା ଦେଇ ଆପଣ ଏଥର ପାଇପାରିବେ ଆପଣଙ୍କର ମନପସନ୍ଦର ଆଇଫୋନ୍?
କୋଉଠୁ ଆସିଥିଲେ ଆଜି ମୋବାଇଲ ନେବା ପାଇଁ?
କାକଟପୁରରୁ।
କାକଟପୁରରୁ ଆସିଥିଲେ। ଆଚ୍ଛା, କେଉଁ ମଡ଼େଲଟା ନେଇକି ଯାଇଛନ୍ତି?
ଆଇଫୋନ୍ 13।
ଆଇଫୋନ୍ 13 ପ୍ରୋ। ଆଚ୍ଛା, ବନଶ୍ରୀର ସର୍ଭିସ୍ ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ।
ବହୁତ ଭଲ ଲାଗିଲା। ଆଚ୍ଛା, ରେଟିଂସ୍ କେତେ ଦେବାକୁ ଚାହିଁବେ? 10ରୁ କେତେ ମାର୍କସ୍ ଦେବାକୁ ଚାହିଁବେ?
10।
10। ବନଶ୍ରୀରୁ ନେଇକି ଯାଉଛନ୍ତି ଆଇଫୋନ୍, ଯାହା ଅଫର୍ ରହିଥିଲା ତାଙ୍କର, କେତେ ଭଲ ଲାଗିଲା ଅଫର୍ଟା ଆଉ କେମିତି ଆସିଲେ ଏଇଠି, କେମିତି ଜାଣିଲେ ଅଫର୍ ବିଷୟରେ?
ଏଇ ତ ଆଡ଼ଭର୍ଟାଇଜରେ ଶୁଣିଲୁ ଆଉ ଦେଖିଲୁ ବି, ତାପରେ ଆସିଲୁ। ଆମେ ତ ଏଇଠି CRP କ୍ୟାମ୍ପରେ ରହୁଛୁ, ଆସିକିରି ନେଲ ଆଉ।
ଆଜ୍ଞା, ଅଫର୍ଟି କେତେ ଭ୍ୟାଲୁଏବଲ୍ ଲାଗୁଛି?
ଅଫର୍ ଠିକ୍ ଅଛି। ଏ ତ ଭଲ ଅଛି ଏଠି। ଆମେ ଆସିଲୁ ତ ଜିରୋ ଆକାଉଣ୍ଟରେ ନେଲୁ।
ଆଜ୍ଞା, କେତେରେ ନେଇଛନ୍ତି ଆଇଫୋନ୍?
ଆମେ 75 ନା 74,900।
ବନଶ୍ରୀକୁ ଆପଣ ଯଦି 10 ରେଟିଂସ୍ ଅଛି, 10ରୁ କେତେ ଦେବାକୁ ଚାହିଁବେ?
10ରୁ 9.99।
9.99 ଦେବ। କେଉଁ ଆଇଫୋନ୍ ନେଇକି ଯାଇଛନ୍ତି?
15 plus.
15 plus. କେତେ ପଡ଼ିଲା 15 ପ୍ଲସ୍ରେ?
86,000।
ଓକେ, କେଉଁ ଅଫର୍ ଥ୍ରୁରେ ନେଇଛନ୍ତି?
ସେମିତି ଆସିଲୁ।
ଓକେ, ସେମିତି। ଆଚ୍ଛା, ବନଶ୍ରୀ ମୋବାଇଲ ବିଷୟରେ କେଉଁଠୁ ଜାଣିଲେ?
ଜାଣିଲୁ କ'ଣ, ସାଙ୍ଗ କହିଲେ ଆସିବାକୁ, ଆସିଲୁ ଆଉ।
ସାଙ୍ଗଙ୍କଠୁ।
ଆଜ୍ଞା।
ଆଚ୍ଛା, ଯଦି ଆମେ ବନଶ୍ରୀର ସର୍ଭିସ୍ ଉପରେ ଯିବା, ଆପଣ କେତେ ରେଟିଂ ଦେବାକୁ ଚାହିଁବେ ବନଶ୍ରୀକୁ?
ହଁ, 10।
10 on 10 ଦେବ।
ରାଜଧାନୀ ଭୁବନେଶ୍ୱରରେ ରହିଛି ବନଶ୍ରୀ ମୋବାଇଲ ସପ୍, ଯେଉଁ ସପ୍ ଆପଣଙ୍କୁ ମାତ୍ର 70 ଟଙ୍କା ଓ 90 ଟଙ୍କାରେ ଯୋଗାଇ ଦେଉଛି ଆଇଫୋନ୍। ଯଦି ଆପଣଙ୍କ ପାଖରେ ବି ରହିଛି ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼, ତେବେ ଆପଣ ପ୍ରତିଦିନ 70 ଟଙ୍କା ଓ 90 ଟଙ୍କା ନେଇ ନୋ କଷ୍ଟ EMIରେ ପାଇପାରିବେ ଏ ଆଇଫୋନ୍ସ।
ସାର୍, ଆମେ ଆପଣଙ୍କର ଅଫର୍ ଦେଖୁଥିଲୁ ଇନଷ୍ଟାଗ୍ରାମରେ, ଯେଉଁଟା ଟ୍ରେଣ୍ଡିଂରେ ଚାଲିଛି, 9 ତାରିଖରୁ 25 ତାରିଖ ଯାଏ ଆପଣ ଆଇଫୋନ୍ ଦେଉଛନ୍ତି, ସେ ବି 70 ଟଙ୍କା 90 ଟଙ୍କାରେ। କ'ଣ ରହିଛି ପ୍ରକୃତରେ ଅଫର୍ଟି?
ଦେଖନ୍ତୁ, ମୁଁ ପୁରା ଡିଟେଲ୍ସରେ ଆକ୍ଚୁଆଲି ନ୍ୟୁଜ୍ 18 ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି। ଫାର୍ଷ୍ଟ ଅଫ୍ ଅଲ୍, ନ୍ୟୁଜ୍ 18ର ସବୁ ଦର୍ଶକମାନଙ୍କୁ ମୁଁ ନମସ୍କାର ଜଣେଇବି। ଆଉ ମୁଁ ପୁରା ଡିଟେଲରେ ଯଦି ବୁଝେଇବି, ବହୁତ ଲୋକ ଆକ୍ଚୁଆଲି କନଫ୍ୟୁଜନ୍ ହେଇଯାଆନ୍ତି। ମୁଁ ଯଦି ଡିଟେଲ ବୁଝେଇବି, କଷ୍ଟମର ଦୁଇଟା ଜିନିଷ ଭଲସେ ମନେ ରଖିବା ଦରକାର। ଗୋଟେ ହେଲା, ତାଙ୍କ ଯଦି ଆଇଫୋନ୍ ନେଉଛନ୍ତି ସ୍ପେସିଆଲି, ତାହେଲେ ମେନ୍ ହେଲା ତାଙ୍କର ଏଜ୍ 23 ବର୍ଷ ଉପରକୁ ହେଇଥିବା ଦରକାର। ଆଉ ଦ୍ୱିତୀୟ କଥା ହେଲା CIBIL score.
Okay.
CIBIL score must be 750 score ଉପରେ ହେଇଥିବା ଦରକାର। ହେଲେ ଏଇ ଦୁଇଟା ଜିନିଷ ଯଦି କଷ୍ଟମର ପାଖରେ ଅଛି, ଆମର ଆଡ୍ରେସ୍ କିଛି ମ୍ୟାଟର କରେନି। ଅଲ୍ ଓଭର ଓଡ଼ିଶା ଯେଉଁ ଜାଗାରୁ ବି କଷ୍ଟମର ଆସିବେ, ଆରାମସେ ଆଇଫୋନ୍ ନେଇପାରିବେ, that too B zero down ପେମେଣ୍ଟରେ। ଆଉ ସବୁଠୁ ମେନ୍ କଥା ହେଲା 24 ମାସ ସ୍କିମ୍, ମାନେ 24 ମାସ ଜିରୋ ଡାଉନ୍ ପେମେଣ୍ଟ ସ୍କିମ୍ରେ ସେ ଆରାମସେ ନେଇପାରିବେ।
ଆଜ୍ଞା।
ଯଦି ଆମେ କାଲକୁଲେସନ୍ କରିବା, କଷ୍ଟମର ଜାଣିପାରୁନାହାନ୍ତି, ବହୁତ ବି କଷ୍ଟମର କଲ୍ କରୁଛନ୍ତି, ବହୁତ କଲ୍ ଆସେ। ମୁଁ ତିନିଟା ମଡ଼େଲ ଆକ୍ଚୁଆଲି ଧରିଛି କଷ୍ଟମର ବୁଝିବା ପାଇଁ।
ଆଜ୍ଞା।
ଗୋଟେ 13 ଧରିଛି, ଗୋଟେ 14 ଆଉ ଗୋଟେ 15 ଧରିଛି।
ଓକେ।
13ର ଯାହା ବି ପ୍ରାଇସ୍ ଅଛି, ଯଦି ଆମେ ଆକୁ 24 ମାସରେ ଯଦି ଡିଭାଇଡ଼ କରିଦେବା, ତାହେଲେ ପର୍ ଡେ ଯଦି କାଲକୁଲେସନ୍ କରିବା, ତାହେଲେ ମାତ୍ର 75 ଟଙ୍କା, ମାନେ 75 rupees only।
ଡିଭାଇଡ଼ ହଁ। Okay.
ଆଉ 14 ଯଦି କାଲକୁଲେସନ୍ କରିବା, ସେଇ 90 ଟଙ୍କା ଭିତରେ ଆସିବ।
ହୁଁ।
ଆଉ ଯଦି 15 ଦେଖିବା, ତାହେଲେ 100 ଟଙ୍କା ପର୍ ଡେ ହିସାବରେ ଆସିବ।
ଆଜ୍ଞା, ଏଇଟା ଯେଉଁ ରହୁଛି ଆମର ନୋ କଷ୍ଟ EMI ରହୁଛି?
ପୁରା ନୋ କଷ୍ଟ EMI, କିଛି ଆପଣଙ୍କର ଇଣ୍ଟରେଷ୍ଟ ଲାଗିବ ନାହିଁ।
ଆଜ୍ଞା।
କେବଳ ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବା ଦରକାର ଆଉ ପ୍ୟାନ୍ କାର୍ଡ଼ ଥିବା ଦରକାର।
ହୁଁ। ଓକେ।
ଏଇ ଦୁଇଟା ଜିନିଷ ଆଉ ସିବିଲ୍ ସ୍କୋର, ଏତିକି ଜିନିଷ ହେଲେ ଆପଣ ଆରାମସେ ନେଇପାରିବେ। ଆଉ ଗୋଟେ କଥା, କଷ୍ଟମର ବି ଏଇଟା କନଫ୍ୟୁଜନ୍ ହେଇଯାଆନ୍ତି ଯେ ଆମ ପାଖରେ ବନଶ୍ରୀ ମୋବାଇଲରେ କେବଳ ଆଇଫୋନ୍ ମିଳୁଛି କି ନା?
ହୁଁ।
ଆମ ପାଖରେ ସବୁ ଆଣ୍ଡ୍ରଏଡ଼୍ ଫୋନ୍ ବି ମିଳୁଛି, ଯେମିତିକି ସାମସଙ୍ଗ ହେଇଗଲା, ଓପୋ ହେଇଗଲା, ଭିଭୋ ହେଇଗଲା, ନଥିଙ୍ଗ ହେଇଗଲା, ରିଏଲମି ହେଇଗଲା, MI ହେଇଗଲା, ଯାହା ବି କିଛି ବ୍ରାଣ୍ଡ ଆମେ ଅଛି, ଯେତେ ବ୍ରାଣ୍ଡ, ସବୁ ବ୍ରାଣ୍ଡ ଆମ ପାଖରେ ଆଭେଲେବଲ୍ ଅଛି।
ଆଜ୍ଞା।
ଆଉ that two B zero down ପେମେଣ୍ଟରେ, ସେଇଟା ବି ପର ଡେ ହିସାବରେ ବହୁତ କମ୍ ଟଙ୍କା ଆସିବ।
ଆଜ୍ଞା। ଆଚ୍ଛା, ମାନେ ଆପଣଙ୍କ ଅଫରଟା ଏଇଟା।
ଆଉ ଗୋଟେ ମେନ୍ କଥା, ଅଫର୍ ଯେଉଁଟା କହୁଛନ୍ତି, ଏଇଟା କେବଳ ଆଜି ନାହିଁ, ବହୁତ ଦିନରୁ ଲାଗିକି ଅଛି, ଏବେ ବି ଅଛି।
ଆଜ୍ଞା। ଆଜ୍ଞା।
ଆମର ଯେଉଁ ବି ପ୍ରଡ଼କ୍ଟ ଆପଣ କିଣୁଛନ୍ତି, ବନଶ୍ରୀ ମୋବାଇଲ ତରଫରୁ ଆପଣ 10ଟା ଗିଫ୍ଟ ଆରାମସେ ପାଇ।
ଆଚ୍ଛା, 10ଟା, ମାନେ 70 ଟଙ୍କା 90 ଟଙ୍କାରେ ଆପଣ ଆଇଫୋନ୍ ବି ପାଉଛନ୍ତି, 10ଟା ଗିଫ୍ଟ ବି ପାଉଛନ୍ତି।
ଆଜ୍ଞା।
ଆଜ୍ଞା ସାର୍, ଆପଣଙ୍କ ଲୋକେସନଟା ଟିକେ କହିଦେବେ ଆମକୁ।
ଲୋକେସନ୍ ଯଦି ଦେଖିବା, ତାହେଲେ ଆମର ଏଇଟା ଜୟଦେବ ଛକ ଉପରେ ଅଛି ଷ୍ଟୋରଟା।
ଆଜ୍ଞା।
ଆଉ ଆମର ପଟିଆରେ ବି ଗୋଟେ ଷ୍ଟୋର ଅଛି। ଆଉ ଅପକମିଂ ଆର ମାସରେ ଆମର ବରମୁଣ୍ଡା, ପୁରା ବରମୁଣ୍ଡା ଛକରେ ଗୋଟେ ଷ୍ଟୋର ଓପନିଂ ହେବାକୁ ଯାଉଛି, ଆଉ ଫାୟାର ଷ୍ଟେସନ।
ଆଜ୍ଞା ସାର୍, କୋଉ କୋଉ ଆଇଫୋନ୍ ମଡ଼େଲ୍ ରଖୁଛନ୍ତି ଆପଣଙ୍କ ପାଖରେ?
ଆମ ପାଖରେ ଯେତେ ଲାଟେଷ୍ଟ ମଡେଲ, ମାନେ ଫାଷ୍ଟ ଯଦି ଆପଲ୍ କିଛି ଲଞ୍ଚ କରିବ, ଫାଷ୍ଟ ଆମ ଷ୍ଟୋର ହିଁ ଲଞ୍ଚ ହେବ।
ଓକେ।
ମାନେ ଆପଣଙ୍କର 13 ନିଅନ୍ତୁ, 14 ନିଅନ୍ତୁ, 15 ନିଅନ୍ତୁ, ଏସବୁ ମଡେଲ ତ ଅଛି।
ଆଜ୍ଞା।
ପ୍ରୋ, ପ୍ରୋ ମ୍ୟାକ୍ସ ସବୁ ମଡେଲ ଆମ ପାଖରେ ଅଛି। ତା ସହିତ ଏବେ ଯେଉଁ 16 ଲଞ୍ଚ କଲା ଆପଣଙ୍କର ସେ କରୁଛି ସେପ୍ଟେମ୍ବର 27ରେ, ତ ଫାଷ୍ଟ ଏବେଠୁ ବୁକିଂ ଅଲରେଡ଼ି ପଳେଇ ଆସିଲାଣି।
ହୁଁ। ଆଜ୍ଞା। ଓ ୱାଓ।
ତ ଆମ ପାଖରେ ସବୁ ଆଭେଲେବଲ୍।
ଆଜ୍ଞା ସାର୍, ଅଫର୍ ଗୁଡ଼ିକ କେତେ କଷ୍ଟମରଙ୍କ ଦ୍ୱାରା ଆଦୃତ ହେଉଛି?
ଏବେ ବି ଆପଣ କଷ୍ଟମର ଭିତରେ ଯାଇକି ଦେଖିପାରିବେ, କଷ୍ଟମର ପୁରା ଭରପୁର ଅଛନ୍ତି, ମାନେ ଠିଆ ହେବାକୁ ଜାଗା ନାହିଁ।
ଆଜ୍ଞା।
ଆଉ ଦେଖୁଥିବେ, ଇଭିନିଂ ହେଲା ମାତ୍ରେ ବର୍ଷା ହେଇଯାଉଛି, ତଥାପି ମାନେ ଆମେ ସେତିକି ଏକ୍ସପେକ୍ଟ କରୁନୁ ଯେତିକି କଷ୍ଟମର ଆମ ପାଖରେ ଅଛନ୍ତି।
ଆଚ୍ଛା, ଆପଣ ଯେଉଁ 17 ଡେଜ୍ର ନେଇଛନ୍ତି ସେ ଅଫର୍ଟା, ଏପର୍ଯ୍ୟନ୍ତ କେତେ କଷ୍ଟମର?
ନାଇଁ, 17 ଡେଜ୍ ମାନେ 17 ଦିନ, ମାନେ ମାତ୍ର 2 ଦିନ ହେଇଛି।
ଆଜ୍ଞା। ହଁ। ଆଜ୍ଞା।
ଆଉ 2 ଦିନ ଭିତରେ ପାଖାପାଖି ମାନେ ଆଇଫୋନ୍ ଯଦି ଖାଲି ଦେଖିବା, 70ରୁ 80 ପିସ୍ ବିକ୍ରି ହେଇସାରିଲାଣି ଖାଲି ଆଇଫୋନ୍।
ଓ ୱାଓ।
ଆଣ୍ଡ୍ରଏଡ଼୍ ତ ବହୁତ ବିକ୍ରି ହେଇସାରିଲାଣି।
ଆଜ୍ଞା।
ଏବେ ଆହୁରି ବି ଅଛି। ଆଉ ମାନେ ଅଗଷ୍ଟ 25 ଲାଷ୍ଟ ଡେଟ୍ ଅଛି।
ଆଜ୍ଞା।
ଜିରୋ ଡାଉନ୍ ପେମେଣ୍ଟ ଆଉ 24 ମାସର ସ୍କିମ୍। ଆଉ ଯଦି ବି କି ଚାହୁଁଛନ୍ତି ନେବା ପାଇଁ, ତାହେଲେ ଆରାମସେ ଆସିପାରିବେ। ଯଦି ଆମର ନମ୍ବର ଅଛି, ନମ୍ବର ଯଦି କହିଦେବି ତାହେଲେ ଆମର ଆକ୍ଚୁଆଲି ନମ୍ବର ମୁଁ କହିଦେଉଛି।
ଆପଣଙ୍କୁ କଣ୍ଟାକ୍ଟ କେମିତି କରିହେବ ସାର୍, ନମ୍ବରଟା କହିଦେବେ। ହଁ, ନିହାତି ନମ୍ବରଟା କହିଦେବେ।
ଗୋଟେ ହେଲା 7978713871। ଆଉ ଗୋଟେ ନମ୍ବର ହେଉଛି 9583000030।
ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।